କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ରେଜଲ୍ଟ ଗତକାଲି ପ୍ରକାଶ ପାଇଛି। ଭୁବନେଶ୍ବର ରିଜନରେ ଦଶମରେ ପାସ୍ ହାର 92.03% ଏବଂ ଦ୍ୱାଦଶରେ ପାସ୍ କରିଛନ୍ତି 83.34% ଛାତ୍ରଛାତ୍ରୀ। ଗତଥର ଅପେକ୍ଷା ଚଳିତ ବର୍ଷ ପାସ୍ ହାରରେ ବୃଦ୍ଧି ଘଟିଛି। ଚଳିତ ବର୍ଷ ଦ୍ୱାଦଶରେ ମୋଟ 87.98% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥର ବାଜି ମାରିଛନ୍ତି ଛାତ୍ରୀ। ଛାତ୍ରୀଙ୍କର ମୋଟ ପାସ୍ ହାର 91.52% ରହିଛି। ଭୁବନେଶ୍ୱର ଓଡିଏମ୍ ପବ୍ଲିକ ସ୍କୁଲରେ ମଧ୍ୟ ରେଜଲ୍ଟ ଭଲ ହୋଇଛି।
ଏଥର ପ୍ୟାଟର୍ନ ମତେ ଏଥର ଟିକେ କ୍ୱେଶ୍ଚନ୍ସ ବି ଭଲ ଲାଗିଲା, କାହିଁକି ବେଶୀ ଫୋକସ୍ ମାନେ ପିଓର ଥିଓରି ଉପରେ ନ ହେଇକି ପ୍ରାକ୍ଟିକାଲ ଉପରେ, ଆଉ ମାନେ ବେଶୀ ପ୍ରାକ୍ଟିକାଲ ବେସ୍ଡ ଉପରେ କି ମାନେ ଥିଓରିକୁ ବେଶୀ ଫୋକସ୍ ନ ଦେଇକି ମାନେ ପିଲା କେତେ କମ୍ପିଟେନ୍ସି ଅଛି, କେତେ ପ୍ରାକ୍ଟିକାଲ ହେଇପାରେ, ତ ସେଇଟା ଉପରେ ଫୋକସ୍ ଥିଲା ଏଥର ବେଶୀ।
ଦ୍ୱାଦଶ ଶ୍ରେଣୀର ସାଇନ୍ସରେ ଟପର କରିଛନ୍ତି ଆମର ଯେଉଁ ପିଲା 99.2% ରଖି ଟପର ହେଇଛି ଏବଂ ସେକେଣ୍ଡ ହାଏଷ୍ଟ ଅଛି 98.6, ଆଉ 97.4 and 97.4 third highest ଆସୁଛି। ଆମେ ଟୋଟାଲ ପିଲାଙ୍କର ଭିତରେ 90% above 125 students ରଖିଛନ୍ତି and 95 ଟୁଏଲ୍ଥରେ 95% above near about 30 students ରଖିଛନ୍ତି। ଟେନ୍ଥର ରେଜଲ୍ଟ ମଧ୍ୟ ସାଇମଲ୍ଟେନିୟସଲି ବହୁତ ଭଲ ହେଇଛି। 99% ରଖିଛନ୍ତି ଦୁଇଟି ପିଲା, ସେମାନେ ହେଲା ଆୟୁଷ ପଟ୍ଟନାୟକ ଆଣ୍ଡ ଅମିତ ସାମନ୍ତରାୟ ଏବଂ ଓଭରଅଲ୍ 100% ରେଜଲ୍ଟ ହେଇଛି।